ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJS smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ରିଲେଟେଡ଼୍। ତ ଆପଣଙ୍କର ବିଦ୍ୟାଳୟକୁ ଯେଉଁ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ଆସୁଛି, ଆପଣମାନେ କିପରି ସେ ସମସ୍ତ ଗ୍ରାଣ୍ଟ ଗୁଡ଼ିକର ୟୁଟିଲାଇଜେସନ୍ କରିବେ? ତ ଆପଣଙ୍କୁ 30 ସେପ୍ଟେମ୍ବର 2025 ସୁଦ୍ଧା ଆପଣଙ୍କୁ 40%, କମ୍ପୋଜିଟ୍ ଗ୍ରାଣ୍ଟର 40% ଏକ୍ସପେଣ୍ଡିଚର କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଲେଟରଟି ଆପଣଙ୍କର ଓସେପା ତରଫରୁ କରାଯାଇଥିଲା। ଲେଟର ନମ୍ବର ଥିଲା 9558, ଡେଟ୍ ଥିଲା 8/9/2025। ଏ ଲେଟର ଆପଣମାନଙ୍କ ପାଖରେ ଥିବ। ଆପଣଙ୍କର କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କେତେ ପରସେଣ୍ଟ। ଏଠି ଦେଖନ୍ତୁ, 40% ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 30 ସେପ୍ଟେମ୍ବର 2025 ସୁଦ୍ଧା। ଦେନ୍ ଆପଣଙ୍କର ନେକ୍ସଟ 30% ଆପଣଙ୍କର 31 December, then balance 30% ଆପଣଙ୍କର ଏଣ୍ଡ ଅଫ୍ the March ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଏକ୍ସେଲ୍ ସିଟ୍ ପ୍ରିପେୟାର କରିଛି। ଆପଣ ସେ ଲେଟରୁ ତ ଡିଟେଲ୍ସ ପାଇପାରିବେ। ସେ ଲେଟରର ଯେଉଁ PDF link ଆପଣଙ୍କୁ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଦେଖନ୍ତୁ, ଏଠି ଏନରୋଲମେଣ୍ଟ ଷ୍ଟ୍ରେନ୍ଥ ଅନୁସାରେ ଆପଣଙ୍କର କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ଆପଣଙ୍କର ବିଦ୍ୟାଳୟକୁ ଆସୁଛି। ତ ଯେଉଁ 30 ସେପ୍ଟେମ୍ବର, 30 ସେପ୍ଟେମ୍ବର 2025 ମଧ୍ୟରେ ଆପଣଙ୍କୁ ଯେଉଁ ଖର୍ଚ୍ଚ କରିବା ପାଇଁ ପଡ଼ିବ ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟର 40%, ଆପଣମାନେ କିପରି ଖର୍ଚ୍ଚ କରିବେ? ତ ଦେଖନ୍ତୁ, ଫାଷ୍ଟ ଦେଖିବା ଆପଣଙ୍କର କେଉଁ ବିଦ୍ୟାଳୟକୁ କେତେ ଫଣ୍ଡ ଦିଆଯାଇଛି। ବିଲୋ 30 ଯେଉଁଠି ଅଛନ୍ତି ଶିକ୍ଷାର୍ଥୀ, ସେଠି ଆପଣଙ୍କର 10,000 ଦିଆଯାଇଛି। 30ରୁ 100 ଭିତରେ ଆପଣଙ୍କର ପିଲା ଥିଲେ 25,000, 25,000। 100 to 250, then 50,000। 250 to 1000 ହେଲେ 75,000 and above 1000 ପିଲା ଥିଲେ ଆପଣଙ୍କର 1 ଲ୍ୟାକ୍ ଆପଣଙ୍କର ଦିଆଯାଉଛି। ଯଦି ଦେଖିବା, ଆପଣଙ୍କର 10% ଖର୍ଚ୍ଚ କରିବେ ଆପଣଙ୍କର ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ ପାଇଁ। ଆପଣଙ୍କର କ୍ୟାମ୍ପସ୍ କ୍ଲିନ୍ କରିବାକୁ ପଡ଼ିବ, ୱାଟର ଆଣ୍ଡ ସାନିଟେସନ୍ ଏବଂ ହାଇଜିନ୍ ଆପଣଙ୍କର ଖର୍ଚ୍ଚ କରିବାକୁ ପଡ଼ିବ ସେଇ 10% ଭିତରେ। ଆପଣଙ୍କର ଡଷ୍ଟବିନ୍ ମଧ୍ୟ ଆପଣ ସ୍କୁଲରେ କିଣିପାରିବେ, ହ୍ୟାଣ୍ଡ ୱାଶ୍ ପାଇଁ ସର୍ଫ କିଣିପାରିବେ, ଫିନାଇଲ୍ କିଣିପାରିବେ, କିଛି ଯେଉଁ ଆପଣ ୟୁଟେନ୍ସିଲ୍ ଗୁଡ଼ିକ ସଫା କରିବା ପାଇଁ ଯାହା ବି ରିକ୍ୱାୟାର୍ଡ଼ ଜିନିଷ ଆପଣ କିଣିପାରିବେ। ତ ଏସବୁ ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ ପାଇଁ ଆପଣଙ୍କୁ 10% ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ବିଦ୍ୟାଳୟକୁ 10,000 ଆସୁଛି, ତ 1000 ଟଙ୍କା ସେଥିପାଇଁ ଖର୍ଚ୍ଚ କରିବେ। 25,000 ଆସୁଥିଲେ 2500 ଟଙ୍କା, 50,000 ଆସୁଥିଲେ ଆପଣଙ୍କର 5000 ଟଙ୍କା, 75,000 ଟଙ୍କା ଆସିଥିଲେ ଆପଣଙ୍କର 7500 ଟଙ୍କା ଆପଣ ମ୍ୟାକ୍ସିମମ୍ ଖର୍ଚ୍ଚ କରିପାରିବେ। ଯଦି 1 ଲ୍ୟାକ୍ ଆସୁଛି, ଆପଣ 10,000 ମ୍ୟାକ୍ସିମମ୍ ଖର୍ଚ୍ଚ କରିପାରିବେ ଏଇ ହେଡ଼୍ରେ। ଓକେ, ଦେନ୍ ଆପଣଙ୍କର ନେକ୍ସଟ ଯେଉଁ 10% ରହିଛି, ଦେଖନ୍ତୁ, ଆପଣଙ୍କର ସ୍ମାର୍ଟ ପ୍ୟାନେଲ୍ ଯେଉଁଟାକି ଆପଣଙ୍କର ବିଦ୍ୟାଳୟରେ ଥିବ, ତାର ରିପେୟାରିଂ ପାଇଁ ଖର୍ଚ୍ଚ କରିପାରିବେ। Digital devices, computer, tablet maintenance ପାଇଁ ଖର୍ଚ୍ଚ କରିପାରିବେ। ଟୋଟାଲ୍ ଆପଣଙ୍କର 10%ଟା ଏ ବାବଦରେ ଆପଣ ଖର୍ଚ୍ଚ କରିବେ। Laboratories, electricity charges, internet charges, water charges, ଏସବୁ ପାଇଁ ଆପଣ ସେ 10%ରୁ ଖର୍ଚ୍ଚ କରିପାରିବେ। School building, toilets, rain water harvesting, ଏସବୁ ପାଇଁ ରିପେୟାରିଂ ପାଇଁ ଆପଣଙ୍କର 10% ଖର୍ଚ୍ଚ କରିପାରିବେ। ତ ଠିକ୍ ସେଇଭଳି ଆପଣଙ୍କର ବିଲୋ 30 ହେଲେ ଏଇଟା 1000 ରହୁଛି, 2500 ଟଙ୍କା। ଏଠି ଆପଣଙ୍କର 30ରୁ 250 ହେଲେ 5000 ଟଙ୍କା। ଆପଣଙ୍କର ଠିକ୍ ସେଇଭଳି 250ରୁ 1000 ଆପଣଙ୍କର ପିଲା ଥିଲେ 7500 ଟଙ୍କା। ଦେନ୍ ଆପଣଙ୍କର ଏବଭ୍ 1000 ପିଲା ଥିଲେ ଆପଣ 10,000 ଆପଣ ଏ ବାବଦରେ ଖର୍ଚ୍ଚ କରିପାରିବେ। ଦେନ୍ ଯେଉଁ ନେକ୍ସଟ ରହିଛି ଆପଣଙ୍କର 10%, ଆପଣଙ୍କର ଦେଖନ୍ତୁ, LEP, learning enhancement programme, ଯେଉଁଟା ଆପଣଙ୍କର ବିଦ୍ୟାଳୟ ଚାଲୁଛି, ସେଥିପାଇଁ ଆପଣଙ୍କର ଟିଚିଂ ପାଇଁ ଯାହା ବି ରିକ୍ୱାୟାର୍ଡ଼ TLM ଏବଂ ଟୁଲ୍ସ ଆପଣ ପ୍ରିପାରେସନ୍ ପାଇଁ ଆପଣ 10% ଖର୍ଚ୍ଚ କରିପାରିବେ। ଦେନ୍ ନେକ୍ସଟ ଯେଉଁ 10% ରହିଛି ଆପଣଙ୍କର FLN କ୍ଲାସ୍ର TLM ପାଇଁ ଆପଣ ବ୍ୟବହାର କରିପାରିବେ। ୱାଲ୍ରେ ଆର୍ଟ ପାଇଁ ଆପଣ ସେଇ ବ୍ୟବହାର କରିପାରିବେ। ତ ଟୋଟାଲ୍ ଏଭଳି ଭାବେ ଆପଣଙ୍କୁ ସେପ୍ଟେମ୍ବର ସୁଦ୍ଧା ଯେଉଁଠି ଆପଣଙ୍କର 10,000 ଆସିଛି, ଆପଣଙ୍କୁ 4000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 25,000 ଥିଲେ ଆପଣଙ୍କର 10,000, ଦେନ୍ ଆପଣଙ୍କର 50,000 ଆସିଥିଲେ ଆପଣଙ୍କର 20,000 ଖର୍ଚ୍ଚ କରିବା ପାଇଁ ପଡ଼ିବ ଏବଂ 75,000 ଯଦି ଆସିଥାଏ, ଆପଣଙ୍କୁ 30,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଦେନ୍ 1 ଲ୍ୟାକ୍ ଯଦି ଆସିଥାଏ, ଆପଣଙ୍କର 40% ହେବ 40,000 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଭେଣ୍ଡର ପେମେଣ୍ଟ ଆପଣ ଏଇଠୁ ଜାଣିପାରୁଥିବେ ଆପଣଙ୍କୁ କେଉଁମାନଙ୍କୁ ସବୁ ଭେଣ୍ଡର ପେମେଣ୍ଟ କରିବାକୁ ପଡ଼ିବ। ତା ଉପରେ ଆମେ ଆଉ ଗୋଟେ ଭିଡ଼ିଓ ବନେଇବା। ତ ଆପଣ ତ ଇଜିଲି ଜାଣିପାରୁଛନ୍ତି ଆପଣ କେଉଁଭଳି ଭାବେ ଖର୍ଚ୍ଚ କରିବେ। ଏହାକୁ ଆଖି ଆଗରେ ରଖି ଆପଣ ଭେଣ୍ଡର ଚୁଜ୍ କରିବେ। ଏଠି ଡିଟେଲ୍ସ ମଧ୍ୟ ଦେଖନ୍ତୁ, ଆପଣ ଲେଟରରୁ ପାଇପାରିବେ। ମୁଁ ଏ ଲେଟରର PDF ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ସହିତ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଗୋଟିଏ PDF prepare କରିଛି। ସେ PDFଟି ଆମେ ଦେଖିବା।
ତ ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ PDFଟି ରହିଛି, ଏଠି ଯାହା ବି ଆପଣଙ୍କର ବଜେଟ୍ ଆସୁଛି, ଡିଟେଲ୍ସ ଏଠି ନୋଟ୍ କରାଯାଇଛି ଏବଂ ଆପଣଙ୍କର PDFର ଲିଙ୍କ୍ ଅଛି। ଯେତେବେଳେ ଇୟର୍ ଏଣ୍ଡ ଆପଣଙ୍କର ହେଇଯିବ, ଆପଣ UC deposit କରିବେ, ତ ସେତେବେଳେ ଆପଣ ବହୁତ ସାରା ଲେଟର୍ ଖୋଜିବାର ଅସୁବିଧା ହେଉଛି, ଆପଣଙ୍କର ଅସୁବିଧା ହେବନି। ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ କମେଣ୍ଟ କରିବେ ଯଦି ଦରକାର ରହିଛି। ଓକେ, ଡିଟେଲ୍ସ ଆପଣ ପାଇପାରିବେ। ଓକେ, ତ ଇଏ ଥିଲା ଆଜିର ଡିଟେଲ୍ସ। ଆପଣମାନେ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟକୁ ଆପଣଙ୍କର ସେପ୍ଟେମ୍ବର ସୁଦ୍ଧା ଆପଣ ଯେଉଁ ଖର୍ଚ୍ଚ କରିବାର ଅଛି, କେଉଁ ହେଡ଼୍ରେ ଆପଣ କିପରି ଖର୍ଚ୍ଚ କରିବେ। ଆପଣମାନେ ତ ଦେଖିଲେ, ଆପଣଙ୍କର ଯେଉଁ 40% ରହିଛି ଏକ୍ସପେଣ୍ଡିଚର କରିବା ପାଇଁ ଆପଣଙ୍କର କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ, କେଉଁ ହେଡ଼୍ରେ ଆପଣଙ୍କୁ କେତେ ଟଙ୍କା ସବୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏବେ ଆମେ ଦେଖିବା ଆପଣଙ୍କ ଯେଉଁ ଡିଜି ଗଭ୍ ପୋର୍ଟାଲ ରହିଛି। ଡିଜି ଗଭ୍ରେ ଆପଣଙ୍କର ଦୁଇଟି ପ୍ରୋଫାଇଲ୍ ରହିଛି। ଗୋଟେ ରହିଛି ମେକର ପ୍ରୋଫାଇଲ୍, ଆଉ ଗୋଟେ ରହିଛି ଆପ୍ରୁଭର ପ୍ରୋଫାଇଲ୍। ତ ମେକର ପ୍ରୋଫାଇଲ୍ ଆପଣଙ୍କର HM login ରହିଛି ଏବଂ ଆପ୍ରୁଭର ଆପଣଙ୍କର SMC ଚେୟାରପର୍ସନଙ୍କର ଲଗଇନ୍ ରହିଛି। ତ ମେକର ପ୍ରୋଫାଇଲ୍ରେ ଆପଣଙ୍କର ଡିଜିଗଭ୍ ପ୍ରିପେୟାର କରିବେ, ଆପଣଙ୍କର ଭେଣ୍ଡର ପେମେଣ୍ଟ କରିବେ, ଦେନ୍ ଆପ୍ରୁଭ୍ କରିବେ ଆପଣଙ୍କର SMC ଯେଉଁ ଚେୟାରପର୍ସନ ରହିଛନ୍ତି ତାଙ୍କ ପ୍ରୋଫାଇଲ୍ରେ। ଆପଣମାନେ କିପରି ଭେଣ୍ଡର ପେମେଣ୍ଟ କରିବେ ଦେଖନ୍ତୁ। ଏଠି ଆପଣଙ୍କର ଫାଷ୍ଟ କ'ଣ କରିବେ? ମାଇ ମଡୁଲ୍ସ ଉପରେ କ୍ଲିକ୍ କରିବେ। ତ ଫାଷ୍ଟ ଷ୍ଟେପ୍ରେ ମାଇ ମଡୁଲ୍ସ ଉପରେ କ୍ଲିକ୍ କରିବେ। ଆଗ ଡ୍ୟାସବୋର୍ଡ଼କୁ ଯିବେ। ଡ୍ୟାସବୋର୍ଡ଼କୁ ଯାଇ DDO dashboard ଥିବ, ସେଠୁ ଦେଖିବେ। ବଜେଟ୍ ଆଲୋକେଟେଡ଼କୁ ଯିବେ ଏବଂ ଫଣ୍ଡ ଆଲୋକେଟେଡ଼କୁ ଯିବେ। ତ ଏଠି ଦେଖନ୍ତୁ, "Please click here to view the details." ଆପଣଙ୍କର ବଜେଟ୍ ଆଲୋକେଟେଡ଼ ଯାହା ବି ଦେଖାଉଛି ଏମାଉଣ୍ଟ, ଯଦି ଫଣ୍ଡ ଆଲୋକେଟେଡ଼ ସେମ୍ ଦେଖାଉଥିବ, ତାହେଲେ ଆପଣଙ୍କର ଫଣ୍ଡ ଯାହା ବି ସ୍କୁଲରେ ବଜେଟ୍ କରାଯାଇଛି, ସବୁ ଫଣ୍ଡ ଆପଣଙ୍କର ଆକାଉଣ୍ଟକୁ ଆସିଛି। ଆପଣ ସେଗୁଡ଼ିକ ସବୁ ଡିଜିଗଭ୍ କରିପାରିବେ। ଠିକ୍ ଅଛି। ତ ବଜେଟ୍ ଆଲୋକେଟେଡ଼ ଏଠି ମୋର୍ ଅପସନ୍ ଅଛି। ମୋର୍ ଉପରେ କ୍ଲିକ୍ କଲେ ଯଦି ସେଠି ଡିଫରେଣ୍ଟ ଏମାଉଣ୍ଟ ଦେଖେଇବ, ଆପଣ ଚିନ୍ତା କରିବେ ଯେ କେଉଁ ଏମାଉଣ୍ଟଟା ଗୋଟେ ଆସିନି। ଯେହେତୁ ସେମ୍ ଅଛି, ଆମର ସ୍କୁଲରେ ଯାହା ବି ହେଡ଼୍ରେ ଯେଉଁ ଏମାଉଣ୍ଟ ଗୁଡ଼ିକ ଆସିଛି, ସବୁ ଆପଣଙ୍କର ଆମର ଫଣ୍ଡ ଆଲୋକେଟେଡ଼ ହେଇଯାଇଛି। ତ ଏଠି ଆପଣଙ୍କର ସ୍କୁଲ ଗ୍ରାଣ୍ଟ ଏଇଟାକୁ ଦେଖନ୍ତୁ। ଆପଣଙ୍କ ଯେଉଁ PFMS code ରହିଛି, ଆପଣଙ୍କ ସ୍କୁଲରେ କ'ଣ ଥିବ ଆପଣଙ୍କର PFMS code, ତାକୁ ନୋଟ୍ କରିବେ। ନୋଟ୍ କରି ମାନେ ସିମ୍ପଲି ଦେଖିନେବେ। 5.9.7.1.5 ରହିଛି। ମୁଁ ଆକୁ ଗୋଟେ କାମ କରୁଛି, କପି କରିବା ପାଇଁ ଚେଷ୍ଟା କରୁଛି। ଓକେ, ଦେଖିବା କପି ହେଉଛି ନା ନାହିଁ। ଏବେ ଏଠି ଆଉ କିଛି କାମ ନାହିଁ, ଆମେ କୋଡ଼୍ଟାକୁ ଦେଖିଦେଲେ। ଓକେ, ଏଟାକୁ ମୁଁ କ୍ଲୋଜ୍ କରୁଛି। ତ ଫାଷ୍ଟ ଆପଣ କୋଡ଼୍ ଦେଖିନେବେ। ଏବେ ଯିବେ ମାଇ ମଡୁଲ୍ସକୁ ଯିବେ। ମଡୁଲ୍ସରେ ମ୍ୟାନେଜ୍ ଫଣ୍ଡ ଡିସବର୍ସମେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଫଣ୍ଡ ଡିସବର୍ସମେଣ୍ଟ, ଏଠି ଭେଣ୍ଡର ସିଲେକ୍ଟ କରିବେ। ଏଠି ଟାଇପ୍ କରିବେ ଭେଣ୍ଡର ପେମେଣ୍ଟ। ଯଦି ଭେଣ୍ଡର ଆପଣଙ୍କ ଦ୍ୱାରା କ୍ରିଏଟ୍ ହେଇଛି, ତ କ୍ରିଏଟେଡ୍ ବାଇ ମି। ଯଦି ଭେଣ୍ଡର ପୂର୍ବରୁ ଅଛି ଡିଜିଗଭ୍ରେ, ତ ସିମ୍ପଲି ଅଲ୍ ଉପରେ କ୍ଲିକ୍ କରିଦେବେ। ଏଠି ସର୍ଚ୍ଚର ଅପସନ୍ ଅଛି, କ୍ଲିକ୍ କଲେ ଏଠି ଭେଣ୍ଡର ଟାଇପ୍ ପର୍ସନାଲ ନା କମର୍ସିଆଲ ନା କ'ଣ ରହିଛି। ମନେକର ପର୍ସନାଲ ରହିଛି। ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କରିଦେବେ। ଓକେ, ଦେନ୍ ଏଠି କ'ଣ କରିବେ? ଭେଣ୍ଡରର ନେମ୍ ଦେଇପାରିବେ, ଦେନ୍ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇପାରିବେ। ମନେକର ମୁଁ ମୋ ନାଁଟା ଏଠି ଦେଉଛି। ସର୍ଚ୍ଚ କରିବି। ଓକେ, ଏଠି ଦେଖନ୍ତୁ ଦୁଇଟା ଆସିଲା। ଓକେ, ଭେଣ୍ଡର, କିନ୍ତୁ ଏଠି ମଧ୍ୟ ତାର ଡିଟେଲ୍ସ ଥିବ, ଆପଣ ଚେକ୍ କରିନେବେ। କିନ୍ତୁ ଇନକ୍ଲୁଡ଼ ଯଦି ମନେକର ଆସୁନି, ଏଠି ଭେଣ୍ଡର ଆସୁନି, ପୂର୍ବରୁ ଆପଣ କିନ୍ତୁ ସେ ଭେଣ୍ଡରକୁ ପେମେଣ୍ଟ କରିଛନ୍ତି, ତାହେଲେ ଇନକ୍ଲୁଡ଼ ଅଲରେଡ଼ି ପେଡ୍ ଭେଣ୍ଡର ଉପରେ କ୍ଲିକ୍ କରିଦେବେ। ଓକେ, ମାନେ ପୂର୍ବରୁ ଏ ଭେଣ୍ଡରକୁ କିଛି ଆପଣ ଫଣ୍ଡ ଦେଇଛନ୍ତି। ଏଠି ଡିଟେଲ୍ସ ଦେଖେଇଦେବ। ଓକେ, ଆପଣ ଏଠି ସିମ୍ପଲି ଆପଣଙ୍କର ଭେଣ୍ଡରଟିକୁ ସିଲେକ୍ଟ କରିଦେବେ। ଏଠି ଗ୍ରୀନ୍ କଲର୍ ଦେଖୁଛି, ଦେଖନ୍ତୁ। ଓକେ, ଦେଖିଲା ପରେ ଆପଣ ଏଠି ଓକେ କରିଦେବେ। ଏଠି ଓକେର ଅପସନ୍ ଆସୁଛି, ଓକେ ଉପରେ କ୍ଲିକ୍ କରିଦେଲେ ଏଠି ଆପଣଙ୍କର ଭେଣ୍ଡର ଡିଟେଲ୍ସ ଆଡ଼୍ ହେଇଗଲା। ଓକେ, ଦେନ୍ ଏଠି କ'ଣ କରିବେ? ଆକ୍ଟିଭିଟିକୁ ଯିବେ। ଆକ୍ଟିଭିଟି ଉପରେ କ୍ଲିକ୍ କଲେ କମ୍ପୋଜିଟ୍, ସିମ୍ପଲି COM ଲେଖିଦେବେ। COM ଲେଖିବେ। ଏଠି ଦେଖନ୍ତୁ, କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ଆସିଲା ହାରି। ଯେଉଁଟା ଆପଣଙ୍କ ଫଣ୍ଡ ଥିବ, ଦେଖନ୍ତୁ ଏମିତି ବ୍ଲୁ କଲର୍ରେ ଶୋ କରିବ। ଏଠି ପ୍ଲସ୍ ଉପରେ କ୍ଲିକ୍ କଲେ, ଓକେ, ଏଠି ଆମଙ୍କର କୋଡ଼୍ଟା ଦେଖିବା। ଓକେ, ଠିକ୍ ଅଛି, ଟିକେ। ଓକେ, ଏଠି ମଧ୍ୟ ଆପଣ ଯେଉଁ annual grant up to highest class, ଆମର କ୍ଲାସ୍ 8 ପର୍ଯ୍ୟନ୍ତ ଅଛି। ତ ଏଠି ଆପଣଙ୍କ କ୍ଲାସ୍ ଥିବ ଯାହା, ଏଠି ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ସ୍କୁଲ ଗ୍ରାଣ୍ଟ ଆମର 32 ବିଲୋ 100 ଭିତରେ ଅଛନ୍ତି, ଓକେ, ବା ଇକ୍ୱାଲ୍ ଟୁ 100 ଯାହା ବି ହେବ। ଏଇଟା ଆମେ ସିଲେକ୍ଟ କଲେ। ସେଇଟା କୋଡ଼୍ ମଧ୍ୟ ଥିଲା 5.9.7.1.5। ଏଠି ମଧ୍ୟ ଚେକ୍ କରିଦେଲେ। ଦେନ୍ ଓକେ ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କରିବା ପରେ ନେକ୍ସଟ ପଳେଇବା ଏଠିକି, ଲେଟର୍ ଅଫିସ୍ ଅର୍ଡ଼ର ନମ୍ବର। ଆପଣଙ୍କର ମନେକର ଏସ୍ଏମ୍ସିର ଯେଉଁ କମିଟି ମିଟିଂ ହେଇଥିବ, ତାର ଲେଟର୍ ନମ୍ବର ଏଠି ପକାଇ ପାରିବେ। ଓକେ, 2025 ମନେକର ଠିକ୍ ଅଛି। ତାରିଖ ମଧ୍ୟ ଏଠି ଲେଖିପାରିବେ। ଏଠି ଲେଜର ଯେଉଁ ଅଛି, ସ୍କୁଲ ଗ୍ରାଣ୍ଟ ସିଲେକ୍ଟ କରିଦେଲେ। ଏଠି ଆଟାଚ୍ ଫାଇଲ୍ କରିବେ। ଓକେ, ଆଟାଚ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ରିଜଲ୍ୟୁସନ୍ କପିଟିକୁ ଡାଉନଲୋଡ଼୍ କରିବେ। ଏଠି ଏକ୍ସପେନ୍ସିଭ୍ ଟାଇପ୍ ହେଲା ରେଭିନ୍ୟୁ ଉପରେ କ୍ଲିକ୍ କଲେ, ଏଠି ଆଡ଼୍ ଉପରେ କ୍ଲିକ୍ କରିଦେଲେ। ଏଠି ଆପଣଙ୍କର ଦେଖନ୍ତୁ, ଗୋଟେ ଆଡ଼୍ ଅପସନ୍ ଆସିବ। ଏଠି ଆଡ଼୍ ଉପରେ କ୍ଲିକ୍ କରିବେ। ଏଠି ଟୋଟାଲ୍ ଏମାଉଣ୍ଟ ଆପଣଙ୍କର 25,000। ଆପଣଙ୍କ ମନେକର ଆମର 25,000 ଆସିଛି, ତ ମୋତେ 10% ଉଠାଇବାକୁ ପଡ଼ିବ ଡିଫରେଣ୍ଟ ହେଡ଼୍ରେ। ଓକେ, ତ ମୁଁ ଚାହୁଁଛି ଏଇ 10% ଆମର ସ୍ୱଚ୍ଛ ଗୋଟେ ସପ୍କୁ ଦେବା ପାଇଁ, ଯେଉଁ ଜାଗାରୁ ଆମର ବହୁତ ସାରା ହ୍ୟାଣ୍ଡ ୱାସିଂ ଜିନିଷ ଆସୁଛି, ଗୋଟେ ଭେରାଇଟି ଷ୍ଟୋରକୁ ଦେବା ପାଇଁ ମୁଁ ଚାହୁଁଛି। ତ 1000 ୟାକୁ ସେଣ୍ଡ କରିପାରିବି। ଦେନ୍ ଆଉ ଯଦି ଅଲଗା କିଛି ଡିଟେଲ୍ସ ତାଠୁ ଆଣିବାର ଥିବ, ତାକୁ ଟୋଟାଲ୍ ଆଡ଼୍ କରିକି ସେଠି ମୁଁ ଏମାଉଣ୍ଟଟା ପୁଟ୍ କରିବି, ମୋର ଯେତିକି ଏମାଉଣ୍ଟ ଆଣିବାର ଅଛି ତାଠୁ। ଓକେ, ଯେଉଁ ଭେଣ୍ଡରକୁ ମୁଁ ସିଲେକ୍ଟ କରିଛି, ସେ ଭେଣ୍ଡରକୁ ମୋତେ କେତେ ପେମେଣ୍ଟ କରିବାର ଅଛି, ମୁଁ ସେଇ ଏମାଉଣ୍ଟ ଏଠି ପୁଟ୍ କରିବି। ଟୋଟାଲ୍ 25,000ରୁ ମୋତେ ମନେକର ତାକୁ ଦେବାର ଅଛି 5,000 ଟଙ୍କା। ଓକେ, ଦେନ୍ ଓକେ ଉପରେ କ୍ଲିକ୍ କରିଦେଲି। ଦେନ୍ ଏଠି ନ୍ୟାରେସନ୍ ଲେଖିଦେବି, ହେଲା composite school grant, composite grant at the rate 10% ଯାହା ବି ଲେଖିଦେବେ। ଭାଲିଡେଟ୍ ଉପରେ କ୍ଲିକ୍ କରିଦେବେ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ଏଇଭଳି ଭାବେ ଆପଣମାନେ ଏଠି ଭେଣ୍ଡରଟିକୁ ପେମେଣ୍ଟ ଦେଇପାରିବେ। ଦେନ୍ ଆପଣ କ'ଣ କରିବେ ନା, ଯେଉଁ ଆପ୍ରୁଭର ପ୍ରୋଫାଇଲ୍ ଯାଇଛି, ଆପ୍ରୁଭର ପ୍ରୋଫାଇଲ୍କୁ ଆପଣଙ୍କର ଏଇ ଯେଉଁ ପେମେଣ୍ଟଟି ଯିବ, ସେଠି ଯାଇକି ଆପଣ ଆପ୍ରୁଭ୍ କରିନେବେ। ତ ଇଏ ଥିଲା ଆପଣଙ୍କ ଡିଟେଲ୍ସ। ପୂର୍ବରୁ ଆମେ ବହୁତ ସାରା ଭେଣ୍ଡର ପେମେଣ୍ଟ କରିଛୁ, ଭିଡ଼ିଓ ମଧ୍ୟ ଆପଣଙ୍କର ଚ୍ୟାନେଲରେ ଅଛି। ତା ସହିତ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଚେଷ୍ଟା କରୁଛି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେବା ପାଇଁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।